ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆସନ୍ତାକାଲି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ରଙ୍ଗୋଲିକୁ ଆରବ ଏବଂ ଲାଲି ଦୁହେଁ ମିଶିକି ତାଙ୍କ ରୁମକୁ ଆଣି ରଖୁଛନ୍ତି ବା ସେତେବେଳେ ଏପଟେ ଲାଲି ବୁଝାଉଛନ୍ତି ରଙ୍ଗୋଲିକୁ ଏବଂ କହୁଛନ୍ତି, ରଙ୍ଗୋଲି, ଆମେ ସମସ୍ତେ ତତେ କେବଳ ବୁଝେଇ ପାରିବୁ, ଆଉ ପ୍ରକୃତରେ କଷ୍ଟ ଯନ୍ତ୍ରଣା ତତେ ହେଇଛି, ଆଉ ସେସବୁକୁ ଆମେ ବୁଝେଇବା ଛଡ଼ା ଆଉ କିଛି ବି କରିପାରିବୁନି, ଆଉ ତୋର ଦୁଃଖକୁ ଆମେ ବୁଝିପାରିବୁନି। ତା ଛଡ଼ା ତୁ ଜାଣିଛୁ ତତେ କେତେ କଷ୍ଟ ହବ। ଏମିତି କହିକି ଏପଟେ ବୁଝାଉଛନ୍ତି ଏପଟେ ଲାଲି ରଙ୍ଗୋଲିକୁ। ତ ସେତେବେଳେ ଏପଟେ ରଙ୍ଗୋଲି କାନ୍ଦିବା ପାଇଁ ଲାଗୁଛନ୍ତି ଏବଂ କହୁଛନ୍ତି ଲାଲି ପୁଣି ଥରେ, ରଙ୍ଗୋଲି, ଆମେ ତତେ କେବଳ ସାନ୍ତ୍ୱନା ଦେଇପାରିବୁ, ଆଉ ତତେ ନିଜକୁ ବୁଝିବାକୁ ପଡ଼ିବ, ଆଉ ତୋ ନିଜକୁ ବୁଝେଇକି ତତେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ମୁଁ ଜାଣିନି ଏମିତି କେମିତି ହେଲା, ଆଉ ଏମିତି ହଠାତ୍ କେମିତି ଏତେ ବଡ଼ ଅଘଟଣ ଘଟିଗଲା। ତ ସେତେବେଳେ ଗୋଟେ ରଙ୍ଗୋଲି କହୁଛନ୍ତି, ହେଲେ ପିଇସୀ ମା, ଏତେ ବଡ଼ କଠିନ ମୃତ୍ୟୁଦଣ୍ଡ ମୋ ବାବା ମାଆଙ୍କୁ କେମିତି ପାଇଗଲେ ସେମାନେ? ଆଉ ମୁଁ ଏକଥାକୁ ନେଇକି କିଛି ବି ବୁଝିପାରୁନି, ଆଉ ମୋର ବାପା ବୋଉଙ୍କ ଭାଗ୍ୟରେ କ'ଣ ଏମିତି ଥିଲା ତାଙ୍କର ମରଣ? ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ରଙ୍ଗୋଲି, ଏକଥା ତ ମୁଁ ବି ଜାଣିନି, ଆଉ ସେ କଥା ସେଇ ଉପରବାଲା ହିଁ ଜାଣେ, ଆଉ ସେ ହିଁ ସବୁକିଛି ଲେଖିକି ଆମ ପାଖକୁ ପଠେଇଥାଏ, ଆଉ ହୁଏତ ସେଇଥିପାଇଁ ଏମିତି କିଛି ଘଟିଗଲା। ଏମିତି କହିକି ଏପଟେ ଲାଲି ବୁଝାଉଛନ୍ତି ଏବଂ ଆରବକୁ କହୁଛନ୍ତି, ଆରବ ବାବା, ତୁ ରଙ୍ଗୋଲି ପାଖରେ ଥା, ଆଉ ମୁଁ ରଙ୍ଗୋଲି ପାଇଁ କିଛି ଖାଇବା ପଠେଇ ଦେଉଛି, ଆଉ ରଙ୍ଗୋଲି ଖାଇଦେବ। ତ ସେତେବେଳେ ଗୋଟେ ଲାଲି ଚାଲି ଯାଉଛନ୍ତି ବା ସେତେବେଳେ ଗୋଟେ ରଙ୍ଗୋଲି କାନ୍ଦିବା ପାଇଁ ଲାଗୁଛନ୍ତି ଆରବଙ୍କ ପାଖରେ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀ ଏବଂ ରକି ଦୁହେଁ ମିଶିକି ଏମିତି କିଛି ନୂଆ ନୂଆ ପ୍ଲାନ୍ କରୁଛନ୍ତି ଏବଂ ଏ ତିନି ଜଣ ମିଶିକି ଏବେ ରଙ୍ଗୋଲିକୁ ଜୀବନରୁ ମାରିଦେବା ପାଇଁ ଆଉ କିଛି ନୂଆ ପ୍ଲାନ୍ କରୁଛନ୍ତି ନା କ'ଣ ହବ ଆଗକୁ? ଯଦି ସତରେ ଏବେ ସେମିତି କିଛି କରୁଥାନ୍ତି, ତାହେଲେ ଦେଖିବା ପାଇଁ କେମିତି ଲାଗିବ ଏଇ ସିରିଏଲ ନିହାତି କମେଣ୍ଟ କରି ଜଣାନ୍ତୁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।